ସମ୍ବର୍ଦ୍ଧିତ ହେଲେ ରୁଷରୁ ଫେରିଥିବା ପ୍ରତିଭା କଳାକାରମାନେ। ଗତ କିଛି ଦିନ ତଳେ ରୁଷର ମସ୍କୋରେ ହୋଇଥିଲା ଭାରତ ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ବହୁ କଳାକାରମାନେ ଯୋଗ ଦେଇଥିଲେ। ବହୁ ସୁନ୍ଦର ଭାବେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର କଳାହାଣ୍ଡିର ପ୍ରତିଭା ଅନୁଷ୍ଠାନକୁ ମସ୍କୋର ଏହି ଭାରତ ଉତ୍ସବରେ ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିଲେ। ଓଡ଼ିଶାରୁ ଏକମାତ୍ର ପ୍ରତିଭା ଅନୁଷ୍ଠାନ ଏହି ଉତ୍ସବରେ ସିଙ୍ଗାରୀ ନୃତ୍ୟ ପରିବେଷଣ କରି ଓଡ଼ିଶାକୁ ଓ ପୁରା ଭାରତକୁ ଗୌରବ ପ୍ରଦାନ କରିଥିଲେ। ରୁଷର ମସ୍କୋରେ ଭାରତ ଉତ୍ସବରେ କଳା ପ୍ରଦର୍ଶନ କରି କଳାହାଣ୍ଡିକୁ ଫେରିବା ପରେ ଆଜି କଳାହାଣ୍ଡି କଳାକାର ସଂଘ ଦ୍ୱାରା ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କଳାହାଣ୍ଡି କଳାକାର ସଂଘର ସଭାପତି ପଦ୍ମନାଭ କୁମାର, ଉପସଭାପତି ଜୟଶଙ୍କର ପଣ୍ଡା, ସମ୍ପାଦକ ଶେଷଦେବ ମିଶ୍ର, କଲଚରାଲ ସେକ୍ରେଟାରୀ ତଥା ସହ ସମ୍ପାଦକ ଉମାକାନ୍ତ ବାଗ ମଞ୍ଚରେ ରହି ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲେ। ଉକ୍ତ ସଭାରେ ପୂର୍ବତନ ସଭାପତି ପ୍ରଦୀପ ଡି ମାଝୀ, ସତ୍ୟନାରାୟଣ ମିଶ୍ର, ଅବଦୁଲ କାଦିର ଉପସ୍ଥିତ ଥିବା ସହ କଳାହାଣ୍ଡି କଳାକାର ସଂଘର ସମସ୍ତ ସଦସ୍ୟ ଏବଂ ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ରହି ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଜୟ ମା ମାଣିକେଶ୍ୱରୀ। ଆଜି ଆମ ସହିତ କଳାହାଣ୍ଡିର ପ୍ରସିଦ୍ଧ ଡ୍ୟାନ୍ସ ଗ୍ରୁପ୍ ପ୍ରତିଭା ଗ୍ରୁପ୍ର ଯେଉଁ ଆମର ଆର୍ଟିଷ୍ଟମାନେ ଅଛନ୍ତି, ଏହି ସୁନ୍ଦର ମସ୍କୋ ସହରର ଆଉ ଭାରତ ଉତ୍ସବ ଯେଉଁ ଆମର ଇଣ୍ଡିଆନ୍ ଏମ୍ବାସି ଏଇଠି କରୁଛି 7 ଦିନ କ୍ରମେ ଏଇଠି ପରଫର୍ମ କରିଛନ୍ତି। ଆଉ ଏତେ ମାନେ ଆଜି ଉତ୍ସାହ ସହିତ ଏଇଠି ତାଙ୍କର ଯେଉଁ ବାଦାଶାଲ ଆଉ କାଲି ସିଙ୍ଗାରୀ କରିଥିଲେ, ଆଜି ସନ୍ଧ୍ୟାରେ ଝୁମରା କରିବେ। ଆଉ ହଜାର ହଜାର ସଂଖ୍ୟାରେ ଯେଉଁ ଏଇ ମସ୍କୋର ଲୋକମାନେ ଏଇଟାକୁ ଅନୁଭବ କଲେ, ଏଇଟାକୁ ଖୁସିରେ ସେମାନେ ତାଙ୍କ ସହିତ ନାଚିଲେ। ମାନେ ଏତେ ଉତ୍ସାହ ମୁଁ କେବେ ଦେଖିନଥିଲି। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। କଳାହାଣ୍ଡି ମାଟିରୁ ଆସିକି ଆଜି ଆମେ ମସ୍କୋ ମାଟିରେ ଆମର ନିଜର ପରିଚୟ ସୃଷ୍ଟି କରିପାରିଛୁ। କଳାହାଣ୍ଡି ମାଆର, କଳାହାଣ୍ଡିର ଆମର ଯେଉଁ କଳା ସଂସ୍କୃତି, ଆମ ମାନକୁ ଆମେ ଏଇଠି ରଖିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମର ଆଜି କଳାହାଣ୍ଡି ମାଟି ବିଶ୍ୱ ଦରବାରରେ ଗୋଟେ ସୁନାମ ଅର୍ଜନ କରିଛି। ତେଣୁ ସବୁ କଳାକାରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଜ୍ଞାନ ପଣ୍ଡା, ତାଙ୍କ ପୁରା ଟିମ୍ ଆଉ ସେମାନେ ଏତେ ପରିଶ୍ରମ କରିକି ଯେଉଁ ପ୍ରାକ୍ଟିସ୍ କରିଥିଲେ, ଆଜି ସୁଫଳ ହେଇଛି। ଆଉ ଆଗାମୀ ଦିନରେ ଏମିତି ବହୁତ ଏମିତି ମଞ୍ଚ ଏମାନଙ୍କୁ ଯେମିତି ମିଳିବ, ଏ ଦିଗରେ ବି ଆମେ ପୁରା ଚେଷ୍ଟା କରିବୁ। ଜୟ ମା ମାଣିକେଶ୍ୱରୀ।
Посмотрели ваш танец, нам очень понравилось. Приезжайте к нам почаще. Спасибо вам большое.
He Enjoyed the dance very much.
Ждем вас.
He is feeling very energetic dance. Thank you very much for coming to Moscow and performing the dance.
Россия.
This is a beautiful dance and it's all about energy. I feel this energy of joy, of celebrating being alive, being connected to the Mother Earth, to each other, and exchanging joy and energy. Men and women dancing together, creating harmony, creating dynamism, and sharing it from the heart, from inside, with everyone around us. It's beautiful. Thank you for sharing this. I have it now.
କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।